ଆଜି ଗିରଫ, ଆଜି ହିଁ ଜାମିନ। ଭରତପୁର ଥାନା ମାମଲାରେ ଗିରଫ 7 ରୋଡ ରୋମିଓଙ୍କୁ ମିଳିଲା ଜାମିନ। ଆକ୍ସନ କ୍ରାଇମବ୍ରାଞ୍ଚ। ଅଭିଯୁକ୍ତ ଥାନା ବାବୁଙ୍କୁ ଘନ ଘନ ଜେରା। ଜାତୀୟ ମହିଳା କମିଶନକୁ ରିପୋର୍ଟ ପ୍ରଦାନ। ତେଜିଲା ରାଜନୀତି। ବିଜେପି ସରକାରକୁ ଦୋଷ ଦେଇ ରାଜଭବନ ସମ୍ମୁଖରେ ବିଜେଡିର ପ୍ରତିବାଦ। ଅଣ୍ଡା ଟମାଟୋ ମାଡ଼ କଲା କଂଗ୍ରେସ। ବିଜେପିର ଜବାବ ସୈତାନର ବେଦପାଠ। ପୂର୍ବ ସରକାରକୁ ଦୋଷ ଦେଲେ ସାମାଜିକ ସଂଗଠନ। ଛାତ୍ରବୃତ୍ତି ନାଁରେ ବଡ଼ କେଳେଙ୍କାରୀ। ଏସ୍ସି ଏସ୍ଟି ବର୍ଗର ଛାତ୍ରଛାତ୍ରୀଙ୍କ ନାଁରେ ଖାଇଯାଇଛନ୍ତି ଟଙ୍କା। ସୁନ୍ଦରଗଡ଼ରୁ ସାମ୍ନାକୁ ଆସିଲା ସତ। ଉଠିଲା ପ୍ରଶ୍ନ, ରାଜକୋଷକୁ ଚୂନା ଲଗାଇବା ପଛରେ କିଏ? କେନ୍ଦୁଝର ପରିବେଶ ପଞ୍ଚାୟତରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ପ୍ରଦୂଷଣ ନେଇ ପ୍ରକଟ କଲେ ଚିନ୍ତା। ସୁରକ୍ଷା ପାଇଁ ସମସ୍ତେ ଆଗେଇ ଆସିବାକୁ ଦେଲେ ଆହ୍ୱାନ। ପରିବେଶ ସମସ୍ୟାର ସମାଧାନ କରିବା କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ କହିଲେ ସମ୍ବାଦ ଗ୍ରୁପର ଅଧ୍ୟକ୍ଷ। ରତ୍ନଭଣ୍ଡାରରେ ଆରମ୍ଭ ହେଲା ବୈଷୟିକ ସର୍ଭେ। 3 ଘଣ୍ଟା 50 ମିନିଟ୍ ଧରି ଚାଲିଲା ଯାଞ୍ଚ। ଭିତର ଭଣ୍ଡାର କରାଗଲା ରାଡର ସର୍ଭେ। 7ରୁ 8 ମିଟର ଯାଏ ସଠିକ୍ ରିପୋର୍ଟ ଦେବାର କ୍ଷମତା। ରିପୋର୍ଟ ଆଧାରରେ ହେବ ମରାମତି। ସୁଭଦ୍ରା ପାଇଁ ଅଟକିଥିଲେ ଦାଦନ ପରିବାର। ପ୍ରଥମ କିସ୍ତି ମିଳିବା ପରେ ବାହାର ରାଜ୍ୟକୁ ଯିବାକୁ ହେଲେଣି ସଜବାଜ। କଳାହାଣ୍ଡିରୁ ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଘନଉଛି ତିରୁପତି ଲଡୁ ବିବାଦ। ଦୀର୍ଘ ବର୍ଷ ହେବ ପ୍ରସାଦରେ ଅପମିଶ୍ରଣ ଅଭିଯୋଗ ଆଣିଲେ ମନ୍ଦିରର ପୂର୍ବତନ ମୁଖ୍ୟ ପୂଜକ। ଅଭିଯୋଗ ଭିତରେ ଅମୁଲର ସ୍ପଷ୍ଟୀକରଣ। ଘଟଣାର ସିବିଆଇ ତଦନ୍ତ ଦାବି କଲେ କେନ୍ଦ୍ରମନ୍ତ୍ରୀ।